ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ପ୍ରବଚନ ପ୍ରଥମ ଅଧ୍ୟାୟର ଅବଶିଷ୍ଟାଂଶ, ଖଣ୍ଡ 3, ସ୍ୱଧର୍ମ ବିରୋଧୀ ମୋହର ନିରାକରଣ। ଅର୍ଜୁନ ଖାଲି ଅହିଂସା କଥା କ'ଣ, ସନ୍ନ୍ୟାସ କଥା ମଧ୍ୟ କହିବାକୁ ଲାଗିଥିଲେ। ସେ କହୁଛନ୍ତି, ଏହି ରକ୍ତରଞ୍ଜିତ କ୍ଷାତ୍ର ଧର୍ମଠାରୁ ସନ୍ନ୍ୟାସ ତ ଢେର ଭଲ। କିନ୍ତୁ ତାହା କ'ଣ ଅର୍ଜୁନଙ୍କର ସ୍ୱଧର୍ମ ଥିଲା? ତାଙ୍କର କ'ଣ ସେହି ମନୋବୃତ୍ତି ଥିଲା? ଅର୍ଜୁନ ତ ବେଶ ସହଜରେ ସନ୍ନ୍ୟାସ ବେଶ ପିନ୍ଧି ପାରିଥାନ୍ତେ, ମାତ୍ର ସେଭଳି ମନୋବୃତ୍ତି କୁଆଡ଼ୁ ଆଣିପାରନ୍ତେ? ସନ୍ନ୍ୟାସ ନାଁରେ ଯଦି ସେ ଯାଇ ବଣରେ ରହିଥାନ୍ତେ, ତେବେ ସେଠି ମଧ୍ୟ ସେ ହରିଣ ଶିକାର ଆରମ୍ଭ କରିଦେଇଥାନ୍ତେ। ତେଣୁ ଭଗବାନ ସଫା କହିଦେଇଛନ୍ତି, ଅର୍ଜୁନ, ତୁମେ ଯେ କହୁଛ ଲଢ଼ିବ ନାହିଁ ବୋଲି, ଏହା ତୁମର ଭ୍ରମ। ଆଜି ଯାଏ ତୁମର ଯାହା ସ୍ୱଭାବ ହୋଇଯାଇଛି, ତାହା ତୁମକୁ ଯୁଦ୍ଧ ନ କରେଇ ରଖିଦେବ ନାହିଁ। ଅର୍ଜୁନକୁ ସ୍ୱଧର୍ମ ବିଗୁଣ ଲାଗିଥିଲା, ମାତ୍ର ସ୍ୱଧର୍ମ ଯେତେ ବିଗୁଣ ହେଉ ପଛେ ସେଇଥିରେ ରହି ଆପଣାର ବିକାଶ କରିବା ଉଚିତ। କାରଣ ସେଥିରେ ରହିଲେ ବିକାଶ ହେବା ସମ୍ଭବ। ସେଥିରେ ଅଭିମାନର କୌଣସି ପ୍ରଶ୍ନ ନାହିଁ। ତାହା ତ ବିକାଶର ସୂତ୍ର। ସ୍ୱଧର୍ମ ଏଭଳି ଚିଜ ନୁହଁ ଯାହାକୁ ବଡ଼ ମନେ କରି ରଖିବ ବା ଛୋଟ ମନେ କଲେ ଛାଡ଼ିଦେବ। ପ୍ରକୃତରେ ତାହା ବଡ଼ ନୁହଁ ବା ଛୋଟ ନୁହଁ, ତାହା ମୋରି କଛରେ ହୋଇଥାଏ। ଏହି ଗୀତା ପ୍ରବଚନରେ ଧର୍ମ ଶବ୍ଦର ଅର୍ଥ ହିନ୍ଦୁ ଧର୍ମ, ଇସଲାମ ଧର୍ମ, ଖ୍ରୀଷ୍ଟ ଧର୍ମ ଇତ୍ୟାଦି ଭଳି ଧର୍ମ ନୁହଁ। ପ୍ରତ୍ୟେକ ଲୋକର ଆପଣା ଆପଣାର ଭିନ୍ନ ଭିନ୍ନ ଧର୍ମ ଥାଏ। ମୋ ଆଗରେ ଯେ 200 ଲୋକ ବସିଛନ୍ତି, ତାଙ୍କର 200 ଧର୍ମ। ମୋର ମଧ୍ୟ 10 ବର୍ଷ ତଳେ ଯେଉଁ ଧର୍ମ ଥିଲା, ଆଜି ତାହା ନାହିଁ। ଆଜି ଯାହା ଅଛି 10 ବର୍ଷ ପରେ ନଥିବ। ଚିନ୍ତା ଏବଂ ଅଭିଜ୍ଞତାରୁ ଚିତ୍ତବୃତ୍ତି ବଦଳିବା ସଙ୍ଗେ ସଙ୍ଗେ ଗୋଟିଏ ଧର୍ମ ଛାଡ଼ିଯାଏ, ନୂଆ ଧର୍ମ ମିଳିଯାଏ। ଏଥିରେ ଜିଦିର କୌଣସି କଥା ନାହିଁ। ଅନ୍ୟର ଧର୍ମ ଶ୍ରେଷ୍ଠ ଜଣାପଡ଼ିଲେ ମଧ୍ୟ ତାକୁ ଗ୍ରହଣ କଲେ ମୋର ମଙ୍ଗଳ ହେବ ନାହିଁ। ସୂର୍ଯ୍ୟାଲୋକ ମୋର ପ୍ରିୟ, ମୁଁ ସେଥିରେ ବଢ଼ୁଛି। ସୂର୍ଯ୍ୟ ମୋର ପୂଜ୍ୟ, କିନ୍ତୁ ତା ବୋଲି ଏ ପୃଥିବୀ ଉପରେ ରହିବା ଛାଡ଼ି ମୁଁ ତାଙ୍କ ପାଖକୁ ଯିବାକୁ ଚାହିଁବି ତ ମୁଁ ଜଳିପୋଡ଼ି ପାଉଁଶ ହୋଇଯିବି। ଏହାର ଓଲଟା, ଏ ପୃଥିବୀରେ ରହିବା ଯେତେ ବିଗୁଣ ହେଉ ପଛେ, ସୂର୍ଯ୍ୟଙ୍କ ତୁଳନାରେ ପୃଥିବୀ ତୁଚ୍ଛ ହେଉ ପଛେ, ତାହାର ଆପଣାର ଆଲୁଅ ନଥାଉ ପଛେ, ତଥାପି ଯେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ତେଜ ସହିବାର ଶକ୍ତି ମୋର ନାହିଁ, ସେ ପର୍ଯ୍ୟନ୍ତ ପୃଥିବୀରେ ରହି ମୋତେ ନିଜର ବିକାଶ କରିବାକୁ ହେବ। ମାଛକୁ ଯଦି କେହି କହେ ପାଣିଠାରୁ ଦୁଧ ଅଧିକ ମୂଲ୍ୟବାନ, ତୁମେ ଚାଲ ଦୁଧରେ ରହିବ, ତେବେ କ'ଣ ମାଛ ରାଜି ହେବ? ମାଛ ତ ପାଣିରେ ହିଁ ବଞ୍ଚିପାରିବ, ଦୁଧରେ ମରିଯିବ। ଅନ୍ୟର ଧର୍ମ ସହଜ ଜଣାଗଲେ ମଧ୍ୟ ତାକୁ ଗ୍ରହଣ କରିବାର ନୁହଁ। ଅନେକ ସମୟରେ ତ ସହଜଟା କେବଳ ବାହାରକୁ ସେମିତି ଜଣାପଡ଼େ। ଗୃହ ସଂସାର କରି ପିଲାପିଲିଙ୍କୁ ସମ୍ଭାଳି ନ ପାରି ମନ ପିତା ହୋଇଗଲାରୁ କେହି ଗୃହସ୍ଥ ଛାଡ଼ି ସନ୍ନ୍ୟାସ ଗ୍ରହଣ କରନ୍ତି, ତେବେ ତାହା ଏକ ଭଣ୍ଡାମି ହୋଇଯିବ, ବୋଝ ଭଳି ମଧ୍ୟ ହେବ। ସୁବିଧା ପାଇଲା କ୍ଷଣି ପୁଣି ବାସନାମାନେ ମାଡ଼ି ବସିବେ। ସଂସାରରେ ବୋଝ ବୋହି ନ ପାରିବା ଯୋଗୁଁ ବଣକୁ ଯିବା ଲୋକ ସେଠି ଯାଇ ପହିଲେ ଖଣ୍ଡେ କୁଡ଼ିଆ କରିବ, ପୁଣି ତାକୁ ରକ୍ଷା କରିବାକୁ ବାଡ଼ ଘେରେଇବ। ଏମିତି କରୁ କରୁ ସେଠି ପୁଣି ଏକ ପାଞ୍ଚ ପାୟା ସଂସାର ଗଢ଼ି ଉଠିବ। ଯଦି ଯଥାର୍ଥରେ ବୈରାଗ୍ୟ ବୃତ୍ତି ଥିବ, ତେବେ ସନ୍ନ୍ୟାସ କେଉଁ କଠିନ କଥା? ସନ୍ନ୍ୟାସକୁ ସହଜ ବୋଲି କହିବା ସ୍ମୃତି ବଚନ ତ ବହୁତ ଅଛି, କିନ୍ତୁ ଅସଲ କଥା ଯାଇ ବୃତ୍ତିରେ।
ପ୍ରକୃତରେ ଯାହାର ଯେଉଁ ବୃତ୍ତି, ସେହି ଅନୁସାରେ ତାହାର ଧର୍ମ ହେବ। ଶ୍ରେଷ୍ଠ, କନିଷ୍ଠ, ସରଳ, କଠିନ ଏସବୁ ପ୍ରଶ୍ନ ହିଁ ଉଠୁନାହିଁ। ଯଥାର୍ଥ ବିକାଶ ହେବା ଉଚିତ, ଯଥାର୍ଥ ପରିଣତି ହେବା ଉଚିତ। କିନ୍ତୁ ଥୋକେ ଚିନ୍ତାଶୀଳ ଲୋକ ପଚାରିବେ, ଯଦି ଯୁଦ୍ଧ ଧର୍ମଠାରୁ ସନ୍ନ୍ୟାସ ଯଥାର୍ଥରେ ସବୁବେଳେ ଶ୍ରେଷ୍ଠ, ତେବେ ଭଗବାନ ଅର୍ଜୁନକୁ ପ୍ରକୃତ ସନ୍ନ୍ୟାସୀ କରି ଗଢ଼ିଦେଲେ ନାହିଁ କାହିଁକି? ତାଙ୍କ ପକ୍ଷରେ କ'ଣ ତାହା ସମ୍ଭବ ନଥିଲା? ତାଙ୍କ ପକ୍ଷରେ ତ କିଛି ଅସମ୍ଭବ ନଥିଲା। ମାତ୍ର ସେଥିରେ ଅର୍ଜୁନଙ୍କର ଆଉ ପୁରୁଷାର୍ଥ କ'ଣ ରହିଯାଇଥାନ୍ତା? ପରମେଶ୍ୱର ସ୍ୱତନ୍ତ୍ରତା ଦେବାବାଲା। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ପାଇଁ ଉଦ୍ୟମ କରୁଥିବ, ସେଥିରେ ହିଁ ତ ମଜା। ଛୋଟ ପିଲା ନିଜେ ଛବି ଆଙ୍କିବାରେ ଆନନ୍ଦ ପାଆନ୍ତି। କେହି ହାତ ଧରି ଅଙ୍କେଇ ଦେବ, ତାହା ତାଙ୍କର ପସନ୍ଦ ହୁଏ ନାହିଁ। ଶିକ୍ଷକ ଯଦି ପିଲାମାନଙ୍କ ଅଙ୍କ ନିଜେ କଷିଦେବେ, ତେବେ ସେମାନଙ୍କ ବୁଦ୍ଧି ବଢ଼ିବ କିପରି? ତେଣୁ ବାପା, ମା ଓ ଶିକ୍ଷକ କେବଳ ସୂଚନା ଦେବେ। ଭଗବାନ ଆମକୁ ଭିତରୁ ସୂଚାଇ ଦେଉଥାନ୍ତି, ତହୁଁ ଅଧିକ ସେ କିଛି କରନ୍ତି ନାହିଁ। ଯଦି କୁମ୍ଭାର ମାଠିଆ ଗଢ଼ିଲା ଭଳି ଭଗବାନ ଆମକୁ ପିଟିପାଟି ଗଢ଼ିଦେବେ, ତେବେ ସେଥିରେ ଆଉ ସରସତା କ'ଣ ରହିବ? ଆମେ ତ ମାଟି ହାଣ୍ଡି ନୁହଁ, ଆମେ ତ ଚିନ୍ମୟ। ଏହିସବୁ ଆଲୋଚନାରୁ ଗୋଟିଏ କଥା ଆପଣ ବୁଝି ଯାଇଥିବେ ଯେ ଗୀତାର ଜନ୍ମ ସ୍ୱଧର୍ମର ବାଧକ ମୋହକୁ ଦୂର କରିବା ପାଇଁ ହୋଇଛି। ଅର୍ଜୁନ ଧର୍ମସମୂଢ଼ ହୋଇଯାଇଥିଲେ। ସ୍ୱଧର୍ମ ବିଷୟରେ ତାଙ୍କର ମନରେ ମୋହ ଜନ୍ମି ଯାଇଥିଲା। ଶ୍ରୀକୃଷ୍ଣଙ୍କର ପ୍ରଥମ ଭର୍ତ୍ସନା ପରେ ଅର୍ଜୁନ ନିଜେ ଏକଥା ମାନିଛନ୍ତି। ସେହି ମୋହ, ସେହି ମମତା, ସେହି ଆସକ୍ତି ଦୂର କରିବା ଗୀତାର ମୁଖ୍ୟ କାମ। ତେଣୁ ସମୁଦାୟ ଗୀତା ଶୁଣାଇ ସାରି ଭଗବାନ ପଚାରୁଛନ୍ତି, ଅର୍ଜୁନ, ତୁମ ମୋହ ତୁଟିଲା ତ? ପୁଣି ଅର୍ଜୁନ ଉତ୍ତର ଦେଉଛନ୍ତି, ହଁ ପ୍ରଭୁ, ମୋହ ନଷ୍ଟ ହୋଇଗଲା, ମୁଁ ସ୍ୱଧର୍ମ ବୁଝିଗଲି। ଏହିପରି ଯଦି ଗୀତାର ଆରମ୍ଭ ଓ ଶେଷକୁ ମିଳେଇ ଦେଖିବା, ତେବେ ମୋହ ଦୂର କରିବା ହିଁ ତାହାର ଉଦ୍ଦେଶ୍ୟ ବୋଲି ବୁଝାଯିବ। କେବଳ ଗୀତା ନୁହଁ, ସାରା ମହାଭାରତର ମଧ୍ୟ ଏହି ଉଦ୍ଦେଶ୍ୟ। ବ୍ୟାସଦେବ ମହାଭାରତର ଆରମ୍ଭରେ କହିଛନ୍ତି ଯେ ମାନବ ହୃଦୟର ମୋହଜାଲ ଦୂର କରିବା ପାଇଁ ମୁଁ ଏ ଇତିହାସ ଦୀପ ଜଳାଉଛି। ଖଣ୍ଡ 4, ଋଜୁବୁଦ୍ଧିର ଅଧିକାରୀ। ପରେ ସମୁଦାୟ ଗୀତା ବୁଝିବା ପାଇଁ ଅର୍ଜୁନଙ୍କର ଏ ଭୂମିକା ଆମର ବହୁତ କାମରେ ଆସୁଛି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା। କିନ୍ତୁ ଏହାଦ୍ୱାରା ଆମର ଆଉ ଏକ ଉପକାର ହୋଇଛି। ଅର୍ଜୁନଙ୍କର ଏ ଭୂମିକାରୁ ତାଙ୍କର ମନର ଅତ୍ୟନ୍ତ ଋଜୁତା ଜଣାପଡ଼ିଯାଇଛି। ଅର୍ଜୁନ ଶବ୍ଦର ଅର୍ଥ ତ ଋଜୁ ବା ସରଳ ସ୍ୱଭାବ ବିଶିଷ୍ଟ। ତାଙ୍କ ମନରେ ଯାହା କିଛି ବିକାର ବା ବିଚାର ଆସିଛି, ତାହା ସେସବୁ ଖୋଲିକରି ଭଗବାନଙ୍କ ଆଗରେ ରଖିଦେଇଛନ୍ତି। ମନରେ କିଛି ଲୁଚେଇ ନାହାନ୍ତି ଏବଂ ଶେଷରେ ଶ୍ରୀକୃଷ୍ଣଙ୍କ ଶରଣ ପଶିଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ତ ସେ ଆରମ୍ଭରୁ ହିଁ ଶ୍ରୀକୃଷ୍ଣଙ୍କ ଶରଣରେ ଥିଲେ। ଯେତେବେଳକୁ ସେ ଶ୍ରୀକୃଷ୍ଣଙ୍କୁ ସାରଥି କରି ଘୋଡ଼ା ଲଗାମ କୃଷ୍ଣଙ୍କ ହାତରେ ଧରାଇ ଦେଇଥିଲେ, ସେତିକି ବେଳୁ ସେ ମନୋବୃତ୍ତି ଗୁଡ଼ିକର ଲଗାମ ମଧ୍ୟ ତାଙ୍କ ହାତରେ ଛାଡ଼ିଦେବାକୁ ସ୍ଥିର କରି ନେଇଥିଲେ। ଆସନ୍ତୁ ଆମେ ବି ସେଇଆ କରିବା। ଅର୍ଜୁନଙ୍କ ପାଖରେ କୃଷ୍ଣ ଥିଲେ, ଆମକୁ କୃଷ୍ଣ କେଉଁଠୁ ମିଳିଲେ ଏଭଳି ସନ୍ଦେହ କରନ୍ତୁ ନାହିଁ। କୃଷ୍ଣ ନାଁରେ ଜଣେ କିଏ ବ୍ୟକ୍ତି ଥିଲା, ଏଭଳି ଐତିହାସିକ ବା ଭ୍ରମାତ୍ମକ ଧାରଣାର ଜାଲରେ ଆମେ ଯେପରି ନ ପଡ଼ୁ। ଅନ୍ତର୍ଯାମୀ ରୂପରେ କୃଷ୍ଣ ପ୍ରତ୍ୟେକଙ୍କ ହୃଦୟରେ ବିରାଜମାନ। ସେହି ତ ଆମର ସବୁଠାରୁ ପାଖରେ ଅଛନ୍ତି। ତେଣୁ ଆମେ ଆପଣା ମନର ସବୁ ଛନ୍ଦ, ସବୁ ମନ୍ଦ ତାଙ୍କ ଆଗରେ ରଖିଦେବା ଓ କହିବା, ଭଗବାନ, ମୁଁ ତୋରି ଶରଣ ନେଲି, ତୁ ଏକା ମୋର ଗୁରୁ, ମୋତେ ଠିକ୍ ବାଟ ଦେଖା। ତୁ ଯେଉଁ ବାଟ ଦେଖାଇବୁ ସେଇ ବାଟେ ମୁଁ ଚାଲିବି। ଆମେ ଏମିତି କଲେ ସେହି ପାର୍ଥସାରଥି ଆମର ସାରଥ୍ୟ କରିବେ। ଆପଣା ଶ୍ରୀମୁଖରେ ସେ ଆମକୁ ଗୀତା ଶୁଣାଇବେ ଓ ଆମକୁ ବିଜୟ ଦିଆଇଦେବେ।